ବେଟା, ଏତେ ବଡ଼ ଗାଁରେ ବାପ
ହଁ।
ଦର୍ଶନୀ କଣ ନାହିଁ?
ଏତେବେଳେ ଯାକେ ବେଳ ବହି ନାହିଁ ଆଉ ଦର୍ଶନ ଆସିବେ କେମିତି?
ଏଇ ତ। ମହାପାତ୍ରେ, ତମେ ମନ୍ଦିରକୁ କଣ ଏତେ ଡେରିରେ ଆସୁଛ?
ହଁ। ଡେରି, ଗାଧେଇ ପାଧେଇକି ଆସୁଛୁ ଆଉ।
ଆସୁଛ?
ହଁ।
ଏ ତମ ଗୋଡ଼ କଣ ଚୋଟା ହେଲା ମ?
ମୋ ନାଁ ହେଲା ଘୁରୁ ଛୋଟା।
ଚୋଟା?
ହଁ।
ଏ ମହାପାତ୍ରେ।
ହଁ।
ଆଜି ତ ମୁଁ ସକାଳୁ ଦେଖିଲି କୁଣ୍ଡାପିଠା ଗାଁରେ ଖାଲି ମୁଆଁକୁ ନଡ଼ିଆ ମୁଆଁକୁ ନଡ଼ିଆ ଗଦେଇ ଦେଲେ ଗଦେଇ ଦେଲେ।
ହଁ।
କକା ପୁରା ଖାଇ ପିଇକି ଘରକୁ ବୁଲି ଯାଉଛି।
ଖାଇଛୁ ତ ଆଉ।
ଏ ମୋ ମା କହିଥିଲା ପୁଅ ଖଣ୍ଡେ ଧରିକି ଆଇବୁ, ମୁଇଁ ଧରିକି ଗଲି ଆଉ।
ତୁ ବ୍ୟାଗ ଆଣିଛୁ?
ଓ ମହାପାତ୍ରେ।
ତୋ ମା ବ୍ୟାଗ ଦବନି କିଛି ନି, ଖାଲି ଭାଗ ଖୋଜିବ ରେ ବାପ।
ଏ ମହାପାତ୍ରେ।
ହଁ।
ତମର ସିନା ଗୁରୁ ଚୋଟା।
ହଁ।
ଆରେ ତାଙ୍କ ନା କଣ?
ଏ।
ଏ ପ୍ରଧାନ ବୋଧେ କାଲା ଅଛ।
ଅନା, କିଏ ବାଗେଇ କହିଦେଲୁ, କହିଦେ।
ମୋ ନାଁଟା କହିଦେବି?
କହିଦେ।
ହଉ, କହିଦଉଛି ହେଲେ ଆଉ।
କହିଦେ।
ଏ ପ୍ରଧାନ ଆଜ୍ଞା, ବୁଝିଲେ କି?
କଣ ହେଲା?
ମୋ ନାଁ ହେଲା କୁକୁର ପେଟା।
କଣ ପାଇଁ କୁକୁର ପେଟା ହବ?
ହେଟା ବି ବୁଝେଇକି କହିବି?
କହିବୁ ନା ଆଉ।
ଆଚ୍ଛା, ଠିକ ଅଛି, ହେଲେ କହିଦେବି ଆପଣ ଯେତେବେଳେ କହୁଛନ୍ତି ଆଉ।
ତାହେଲେ କହ।
ଆଜ୍ଞା, ମୁଁ ଯେତେବେଳେ ଜନ୍ମ ହେବା ପାଇଁ ଯାଉଥିଲି, ମୋ ମା ପେଟରେ ଥିଲି ମ।
ତୋ ମା ପେଟ ଥିଲୁ?
ହଁ।
ତୁ ଜନ୍ମ ହେଲା ଯାଉଥିଲୁ?
ମୁଁ ଜନ୍ମ ହେବା ପାଇଁ ଯାଉଥିଲି ମାନେ ମୋ ମା ପେଟରେ ଥିଲି ନା।
ହେଠୁ କଣ ହେଲା?
ହେଲେ ମୋ ଆଈ ଘରେ ଥିଲା, ମାନେ ମୋ ମାର ଶାଶୁ।
ଓ, ତୋ ମା ଶାଶୁ।
ହଁ, ହେଲେ ସିଏ ମୋ ଆଈ ନାହିଁ?
ହଁ, ଆଈ।
ମୋ ଆଈ ଥିଲା।
ହଁ।
ହେଲେ ମୁଁ ଯେତେବେଳେ ମେଡିକାଲରେ ଗଲୁ ମୋ ମା ସାଙ୍ଗରେ, ମେଡିକାଲ ଗଲା ବେଳକୁ ଅନୁଗୁଳ ଯାଉଥିଲୁ।
ହଁ। ହଁ। ତୁ ଦେଖିଲୁ?
ନାଇଁ, ମୋ ଆଈ କହୁଥିଲା।
ହଁ।
ମୋ ଆଈ କହୁଥିଲା ମତେ ସବୁ ନା, ମୁଁ ଜାଣିଛି ଆଉ ମୁଁ କଣ ମନେ ମନେ ଦେଖିଛି କି?
ଓ।
ଅନୁଗୁଳ ମେଡିକାଲ ଗଲା ବେଳକୁ ବାଟରେ କୁକୁରପେଟା ବୋଲି ଗୋଟେ ଗାଁ ଅଛି।
ଗାଁ ଅଛି।
ଆଜ୍ଞା, ବିଶ୍ୱାସ କରିବେନି, ଅଗ୍ରୱାଲ କମ୍ପାନୀ ଏମିତି ରାସ୍ତା ବନେଇଛି, ଏତେ ବଡ ବଡ ହଂସ ଦେବା କଥା।
ଏ ହଁ, ଦେଇଛି ବହୁତ ବଡ ବଡ।
ବହୁତ ବଡ ବଡ। ଏ ଡ୍ରାଇଭର ବୋଧେ ଆଖି ବୁଜି ଦେଇଥିଲା ଆଉ।
ଓହୋ, କଣ ହେଲା?
ମୁଁ ଗଳି ପଇଲି ଆଉ।
ଠିକ କହିଲା, ଠିକ କହିଲା ମୋ ପୁତୁରା, ଠିକ କହିଲା।
ସତ କଥା ନା?
ସତ କଥା।
ଶୁଣ ମାଳିଘର ପୁଅ, ଗୋପରୁ ଗୋପାଳୀ ମାନେ ଆସିଛନ୍ତି।
ହଁ।
ହଁ।
ସେ ମଥୁରା ଆଟକୁ ଦଧିନିକି ନେବେ।
ହଁ।
ତେଣୁକରି ସେମାନେ ଦର୍ଶନ କରିବା ପାଇଁ ଚାହୁଁଛନ୍ତି।
ହେ କୁକୁର ବେଟା।
ହଁ।
ବାପା, ଗୋପରୁ ଆଇଛନ୍ତି ରେ ବାପା।
ଯଥାଶୀଘ୍ର ପୂଜା ସାରିଦେ।
କ୍ଷୀର, ଦହି, ଗୁଡ଼, ମହୁ
ସବୁ ଆଣିଛି, ସବୁ ଆଣିଛି।
ନା ଆଉ।
ମହାପାତ୍ରଙ୍କର ପୁଅ।
ହଁ।
ଦେଖ, ତମେ କ୍ଷୀର ଦହି ସବୁ ଖାଇବା ପାଇଁ ଲୋଭରେ ମାଗୁଛ।
ହଁ।
ଆଜି ସକାଳେ ମଧ୍ୟ ମୁଁ ଦେଖିଲି ଆମକୁ ଖଣ୍ଡେ ଭୋଗ ହେଲେ ନଡ଼ିଆ ଖଣ୍ଡେ। ଏଇ ଗାଁରେ ଏତେ ନଡ଼ିଆ ଆଣି ପିଇଲେ ତ ଆମକୁ ଖଣ୍ଡେ ଲେଦା ମନୁ।
ଏଇ ଗାଁରେ ତ ଛୁଆ ମାନଙ୍କୁ ପାଇଲାନି, ଆମେ ଦବୁ କୋଉଠୁ?
ପଡ଼ୋଶୀ ଘରେ ଦବନି।
ଇଲା ଝିଏ।
ଏ ଝିଏ।
ହଁ ଗୋ ନନା।
ସବୁ କିଛି ନେଇକି ଆଇଛ?
ହଁ।
ଭୋଗ ଆଣିଛ, ଭୋଗ?
ଭୋଗ।
କ୍ଷୀର ଆଣିଛ?
ସବୁ ଆଣିଛି।
ଗୁଡ଼ ଆଣିଛ?
ହଁ।
ମୁଆଁ ବି ଆଣିଛ?
ହଁ।
ଏ ଝିଏ, ଗଞ୍ଜେଇ ଟିକେ ଆଣିଛ କି ନାଇଁ?
ହଁ, ସବୁ ଆଣିଛୁ। ଚିଲମରେ ଭରିକି।
ଲୋ ମା, ମୁଁ ଏଇ ଗଞ୍ଜେଇରେ ଧୁରନ୍ଧର।
ଚିଲମ ଭରି କରି ଆଣିଛୁ।
ହଉ ହଉ, ଏ କୁକୁର ପେଟା, ତୁ ନାରା ପଚାରିବୁ ନା ମୁଇଁ ପଚାରିବି?
ନାଇଁ, ତୁଇ ପାଣି ଢାଳ, ମୁଇଁ ପଚାରିଦେବି।
ହଁ, ମୁଇଁ ବୁଢା ମଣିଷ, ମତେ ଶୁଭ କି ନାଇଁ ତୁଇ ପଚାର। ମୁଇଁ କହିଲି। ହଁ।
ଏ ଝିଅ, ତୋ ନାଁଟା କଣ କହିଲୁ?
ଲଳିତା।
ଆ ଲଳିତା ନାଁରେ ଗୋଟେ ପାଣ୍ଡା।
ଲଳିତା ନାମେ ସ୍ୱାହା।
ଝିଅ, ତୋ ନାଁ?
ମୋ ନାଁ ବିଶାଖା।
ଆମେ ଯାଉଛି। ଯାଉଛି।
ଏ କୁକୁର, ର ର, କୁଆଡ଼େ?
ଘରକୁ।
ଘରକୁ? ଆରେ ବାପା, ଘରକୁ କୁଆଡ଼େ ଯିବୁ କଣ?
ଝିଅ ମତେ କହୁଛି ବିଶାଖା।
ଆଁ?
ବିଶାଖା କହିଲା।
ନା।
ପଚାରୁନୁ।
ତୁ ଆଉ ଥରେ ପଚାର।
ଯା, ଆଉ ଥରେ କହିଲୁ।
ବିଶାଖା।
ଦେଖୁନୁ।
କ୍ଲିୟର ଭାବରେ କହିଲା।
ହଁ, କଣ? ବିଶାଖା ନାମେ ସ୍ୱାହା।
ତୁ ଗୋଟେ କାମ କର।
ଆ?
ଏକା ବେଳେ ସଂସ୍କାର ଢାଳିଦେ।
ହଁ।
ଆଁ?
ଢାଳି ଦେବା।
ଢାଳି।
ହଁ, ସର୍ବ ଗୋପୀଗଣ। ଏ ଝିଏ।
ହଁ ଗୋ ନନା।
ଲିଙ୍ଗ ଧର, ଲିଙ୍ଗ।
ଧର।
ଏ ତାକୁ ଧର, ମତେ କାଁ ଧରୁଛ? ଦେଖିଲ।
ପାଇଲ?
ହଁ, ପାଇଲୁ।
ହଉ ହଉ, ଭଲ ବର ଦେଲେ।
ହଁ, ଅଧା ଅଧା।
ହଉ।
ଏ ଦକ୍ଷିଣା ଦର୍ଶନ କଲ।
ଦର୍ଶନ କଲ, ସବୁ କଲ, ହେଲେ ଆମ ଦକ୍ଷିଣାଟା ଏବେ ଦେଇଦିଅ, ଆମେ ବିଦାୟ ନେବୁ।
ଏ ମତେ ଖାଲି ଦେବ, ମୁଁ ଏକା ନେବି।
ଦକ୍ଷିଣା ନେଇକି ପଳାଅ ଗୋ ନନା।